That success is not defined by how well you studied.
ଆଜି ପବିତ୍ର ଗୁରୁ ଦିବସରେ ମୁଁ ଆପଣମାନଙ୍କୁ କହିବି ପାଠ ଆଉ ସାଠର ମହତ୍ତ୍ୱ। କେବଳ ପାଠ ପଢ଼ି ଆପଣ ସଫଳତାର ସିଡ଼ି ଚଢ଼ି ପାରିବେ ନାହିଁ। ଆଜିକା ଦୁନିଆରେ ଆପଣଙ୍କୁ ପାଠ ସହ ସାଠର ବହୁତ ଆବଶ୍ୟକତା ଅଛି। ଏକଥା ମୁଁ କହୁନି, ଏକଥା କହିଛନ୍ତି ଗୌତମ ଅଦାନୀ ତାଙ୍କର ଏଇ ଲାଷ୍ଟ ଭିଡ଼ିଓରେ।
That success is not defined by how well you studied your business cases. It is defined by you being able to make your own story.
ଆଉ ଏହାର ଅର୍ଥ ହେଉଛି, କେବଳ ପାଠ ପଢ଼ି ଆପଣ ସଫଳତାର ଶେଷ ସୋପାନକୁ ଯାଇପାରିବେନି। ପାଠ ସହିତ ସାଠର ବହୁତ ଆବଶ୍ୟକତା ଅଛି। ଆପଣ ଯେତେବେଳେ କୌଣସି ପରୀକ୍ଷା ଦେବା ପାଇଁ ଯାଆନ୍ତି, ସେ ପରୀକ୍ଷାରେ ଅବତୀର୍ଣ୍ଣ ହେବା ପୂର୍ବରୁ ଏକ୍ଜାମ୍ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପେପର ବଗେରା ସବୁ ରେଡ଼ି କରିକି ଆପଣ ଗୋଟେ ମେଣ୍ଟାଲି ପ୍ରିପେୟାର ଥାନ୍ତି, ମୁଁ ଯିବି ଏବଂ ଏଇ ଜିନିଷଟା ପାଇଁ ଏୟା ଲେଖିବି। କିନ୍ତୁ ବାସ୍ତବ ଜୀବନରେ ସେସବୁ ହୁଏନି। ବାସ୍ତବ ଜୀବନରେ ପରୀକ୍ଷା ଦେବା ପାଇଁ ଆମକୁ ବହୁତ ସାରା ବାଧାବିଘ୍ନ ଅତିକ୍ରମ କରିବା ପାଇଁ ପଡ଼େ। ମୁଁ ଯେଉଁ ଲାଇଫ୍ ଲେସନ୍ଟି ଆପଣଙ୍କୁ ଦେଲି, ମୁଁ ଏଇଟା କେଉଁଠୁ ଆଣିକି କପି ପେଷ୍ଟ କରିଦେଇନି। ଏଇଟା ଗୌତମ ଅଦାନୀ ତାଙ୍କର ଲାଷ୍ଟ ଭିଡ଼ିଓରେ କହିଛନ୍ତି। ଆଜି ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ଲୋକ ସେମାନଙ୍କର ଗୁରୁକୁ ପୂଜନ୍ତି। ଆଉ ସେହି ସମୟରେ ଆମେ ନିଶ୍ଚିତ ଜାଣି ରଖିବା ଦରକାର, ଗୋଟିଏ ଲୋକ ଯିଏ କୋଟି କୋଟି ଟଙ୍କାର ଏକ ସାମ୍ରାଜ୍ୟ ତିଆରି କରିଛି, କେବଳ ପାଠ ପଢ଼ି ତିଆରି କରିନି। କଠିନ ଅଧ୍ୟବସାୟ ବଳରେ, ନିଜର ପରିଶ୍ରମ ବଳରେ, ନିଜର ଶୃଙ୍ଖଳିତ ଜୀବନଯାପନ ଶୈଳୀର ବଳରେ ସେ ଆଜି ଏତେ ଟଙ୍କାର ମାଲିକ ହେଇପାରିଛନ୍ତି। ସେ ଯେତେବେଳେ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ ଦିଅନ୍ତି, ସେ କେବଳ ଏକ ପ୍ରେରଣାର କଥା କୁହନ୍ତିନି, ବରଂ ସେ ଯୁବପିଢ଼ିକୁ ଦିଗଦର୍ଶନ ଦିଅନ୍ତି। ଗୌତମ ଅଦାନୀଜୀଙ୍କର ଇଏ କେବଳ ବକ୍ତୃତା ନୁହେଁ, ଇଏ ଏକ ଜୀବନର ଶିକ୍ଷା। ଆଉ ପରବର୍ତ୍ତୀ ସମୟରେ ତୁମର ମନ ଯେତେବେଳେ କମ୍ଫର୍ଟ ଜୋନ୍ ଆଡ଼କୁ ଯିବ, ସେତେବେଳେ ଗୌତମ ଅଦାନୀଙ୍କର ଏ କୋଟ୍ଟି ପକ୍କା ମନେ ପକାଇବ: ଯେଉଁମାନେ ସୁରକ୍ଷିତ ଭାବରେ ଖେଳନ୍ତି, ସେ କେବେ ପେପରର ହେଡ଼ଲାଇନ୍ ହେଇପାରନ୍ତି ନାହିଁ। ଜୟ ହିନ୍ଦ।